ବନ୍ଦେ ଭାରତ ଟ୍ରେନ୍ ବିଷୟରେ ଆପଣମାନେ ପୂର୍ବରୁ ଶୁଣିଥିବେ ଏବଂ ଦେଖିଥିବେ ମଧ୍ୟ। ଆମେ ବର୍ତ୍ତମାନ ଅଛୁ ସେମିତି ଏକ ବନ୍ଦେ ଭାରତ ଟ୍ରେନ୍ରେ, ଯାହା ଆଜି ପ୍ରଥମ ଥର ପାଇଁ ବିଶାଖାପାଟନମରୁ ଭୁବନେଶ୍ୱର ଆସି ପହଞ୍ଚିଛି। ପ୍ରଧାନମନ୍ତ୍ରୀ ଯାହାକୁ ଉଦ୍ଘାଟନ ମଧ୍ୟ କରିଥିଲେ ଏବଂ ଏହା ଓଡ଼ିଶାକୁ ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ବୋଲି ଯାହା କୁହାଯାଇଛି ରେଳ ବିଭାଗ ପକ୍ଷରୁ। କାହିଁକିନା ପୂର୍ବରୁ ଆମେ ଜାଣିଛେ ଯେ ପୁରୀରୁ ହାୱଡ଼ା ଗୋଟିଏ ବନ୍ଦେ ଭାରତ ଚାଲିଥିଲା ଏବଂ ଆଉ ଗୋଟେ ପୁରୀରୁ ରାଉରକେଲା ପର୍ଯ୍ୟନ୍ତ ଯାତ୍ରା କରିଥିଲା ଏବଂ ଏବେ ଯେଉଁ ତୃତୀୟ ଥର ପାଇଁ ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ୍ ରେଳ ବିଭାଗ ପକ୍ଷରୁ ସାଧାରଣ ଲୋକଙ୍କୁ ଭେଟି ଦିଆଯାଇଛି, ତାହା ବିଶାଖାପାଟନମ ଏବଂ ଭୁବନେଶ୍ୱର ମଧ୍ୟରେ ଚଳପ୍ରଚଳ କରିବ। ଏବଂ ଆପଣ ତାର ଚିତ୍ର ଆମେ ଦେଖୁଥିଲେ, ଅଟୋମେଟେଡ୍ ଡୋର୍। ପୂର୍ବରୁ ମଧ୍ୟ ଏ ଫିଚର ବିଷୟରେ ଆମେ ଅନେକ କଥା ହେଇଛେ, ବନ୍ଦେ ଭାରତର ଟ୍ରେନ୍ କିଭଳି ରହିଥାଏ, ଲୋକମାନଙ୍କୁ ବା ଯାତ୍ରୀମାନଙ୍କର ସୁରକ୍ଷା ଏବଂ ଯାତ୍ରୀମାନଙ୍କର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ରେଳ ବିଭାଗ ପକ୍ଷରୁ, ଡିପାର୍ଟମେଣ୍ଟ ଅଫ୍ ରେଲୱେଜ୍ ପକ୍ଷରୁ ବିଭିନ୍ନ ପ୍ରକାର ପ୍ରଚେଷ୍ଟା କରାଯାଇଛି। ଏ ଟ୍ରେନ୍ ମଧ୍ୟ ତାର ଏକ ଉଦାହରଣ ସ୍ୱରୂପ ଏବଂ ତାର ଚିତ୍ର ଆପଣ ଦେଖୁଛନ୍ତି। ଆମେ ବର୍ତ୍ତମାନ ଅଛୁ ଯେଉଁଠି, ଏହାକୁ ଏକ୍ଜିକ୍ୟୁଟିଭ୍ କ୍ଲାସ୍ ମଧ୍ୟ କୁହାଯାଉଛି ଏବଂ ଏକ୍ଜିକ୍ୟୁଟିଭ୍ କ୍ଲାସ୍ର ସ୍ୱତନ୍ତ୍ର ଭାବରେ ଏକ ଚୌକି ମଧ୍ୟ ଯାହା ଦିଆଯାଇଛି ଆପଣ ଦେଖୁଛନ୍ତି, ଯାହାର ରଙ୍ଗ ରେଡ୍ କଲର୍ର ସିଟ୍ ରହିଛି। ଆପଣ ଦେଖିବେ ଏଠି ସକେଟ୍ସ ମଧ୍ୟ ରଖାଯାଇଛି, ଇଲେକ୍ଟ୍ରିକ୍ ସକେଟ୍ ମଧ୍ୟ ଏଠି ଅଛି, ଆପଣ ଚାର୍ଜ ବସାଇ ପାରିବେ, ଫୋନ୍ ଚାର୍ଜ କରିପାରିବେ, ଡାଟା କେବୁଲ୍ ମଧ୍ୟ ରହିଛି, ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦିଆଯାଇଛି। ତା ସହିତ ପୁସ୍ ବଟନ୍ ବି ଅଛି, ଆପଣ ଲିଫ୍ଟ କରିପାରିବେ, ପୁସ୍ କରିପାରିବେ। ଏଠି ଆପଣ ଦେଖୁଛନ୍ତି, ଆପଣ ଯେମିତିକି ପୁସ୍ ବ୍ୟାକ୍ ବ୍ୟବହାର କରନ୍ତି ସାଧାରଣତଃ ବସ୍ ଯାତ୍ରା ବେଳେ ବା ବିମାନ ଯାତ୍ରା ସମୟରେ, ଟ୍ରେନ୍ରେ ବି ଆପଣ ସେ ସୁବିଧା ପାଇପାରିବେ। ଆମେ କିଛି ସମୟ ପୂର୍ବରୁ ଜଣେ ଯାତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ସେ ଯାହା ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ଯେ ରାଜଧାନୀ ଏବଂ ଶତାବ୍ଦୀରେ ଯେଉଁ ଫ୍ୟାସିଲିଟିଜ୍ ସାଧାରଣତଃ ଦିଆଯାଇଥାଏ ଯେଉଁ ଟ୍ରେନ୍ ଗୁଡ଼ିକରେ, ତାଠୁ ମଧ୍ୟ ଅତ୍ୟାଧୁନିକ ସୁବିଧା ସୁଯୋଗ ବନ୍ଦେ ଭାରତ ଏକ୍ସପ୍ରେସରେ ଦିଆଯାଇଛି। ସମ୍ପୂର୍ଣ୍ଣ ଏ ଟ୍ରେନ୍ଟି ନୂଆ ଏବଂ ନବକଳେବର ଗୋଟେ ନୂଆ ଟ୍ରେନ୍କୁ ଭୁବନେଶ୍ୱର ବିଶାଖାପାଟନମ ଭିତରେ ଚଳପ୍ରଚଳ କରାଯାଇଛି ଏବଂ ଆଜି ତାର ପ୍ରଥମ ଟ୍ରାଏଲ୍ ରନ୍ ବା ଉଦ୍ଘାଟନ ଯେତେବେଳେ କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ପ୍ରଥମ ଥର ପାଇଁ ତାହା ଚାଲିଥିଲା ଏବଂ ଆମେ କହିପାରିବା ଯେଉଁଥିରେ କିଛି ପାସ୍ ବା ସ୍ୱତନ୍ତ୍ର ବ୍ୟକ୍ତିଙ୍କୁ ଏଥିରେ ଅଣାଯାଇଛି ଏବଂ ଏ ଟ୍ରେନ୍ ଭୁବନେଶ୍ୱରରେ ପହଞ୍ଚିବା ପରେ ବର୍ତ୍ତମାନ ଷ୍ଟେସନରେ ଯାହା ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିଲା, ପୁଷ୍ପ ତା ଉପରକୁ ବିଛା ଯାଇଥିଲା, ଯେମିତିକି ତାଙ୍କୁ ପୁଷ୍ପ ମାଧ୍ୟମରେ ସ୍ୱାଗତ କରାଯାଇଥିଲା। କାହିଁକିନା ଇଏ ଏକ ଅପୂର୍ବ ଭେଟି, ଯେଉଁମାନେ ସାଧାରଣତଃ ଯିବା ଆସିବା କରିଥାନ୍ତି ଭୁବନେଶ୍ୱରରୁ ବିଶାଖାପାଟନମ ଏବଂ ଆନ୍ଧ୍ରପ୍ରଦେଶ, ତା ସହିତ ବିଜୟୱାଡ଼ା, ଏଇ ଯେଉଁ ଅଞ୍ଚଳକୁ ଯିବା ଆସିବା କରିଥାନ୍ତି, ତା ପାଇଁ ଏକ ଅପୂର୍ବ ଭେଟି। ତେବେ ମୁଁ କହି ରଖେ ଆପଣଙ୍କୁ ସୂଚନା, ଯାହା ପୂର୍ବତଟ ରେଳବାଇ ପକ୍ଷରୁ ମଧ୍ୟ ଯାହା ସୂଚନା ଦିଆଯାଇଛି, ଏଇ ଯେଉଁ ଟ୍ରେନ୍ଟି ବର୍ତ୍ତମାନ ଉଦ୍ଘାଟିତ ହୋଇଛି ବା ଏଇ ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସଟି ସ୍ୱତନ୍ତ୍ର ଭାବରେ ଚାଲିଛି ବିଶାଖାପାଟନମ ଏବଂ ଭୁବନେଶ୍ୱର ଭିତରେ, ଯେଉଁଥିରେ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଯାହାକୁ କୁହାଯାଉଛି, ତାହା ପୁରୀ ବିଶାଖାପାଟନମ, ଭୁବନେଶ୍ୱର ବିଶାଖାପାଟନମ ମଧ୍ୟରେ ଚଳପ୍ରଚଳ କରିବ। ଆପଣ ତାର ଚିତ୍ର ମଧ୍ୟ ସିଧାସଳଖ ଭାବରେ ବର୍ତ୍ତମାନ ଦେଖୁଛନ୍ତି ଏବଂ ତାହା ଖୋର୍ଦ୍ଧା ରୋଡ, ବ୍ରହ୍ମପୁର, ପଲାସା, ଶ୍ରୀକାକୁଲମ ରୋଡ, ବିଜୟନଗରମ ଠାରେ ରହିବ ଏବଂ ଶନିବାର ବ୍ୟତୀତ ସପ୍ତାହରେ 6 ଦିନ ଏହା ଯାତାୟାତ କରିବ, ଚଳପ୍ରଚଳ କରିବ ଏବଂ ଖୁବ୍ କମ୍ ସମୟ ଭିତରେ, ଅପେକ୍ଷାକୃତ ଭାବରେ ଯେତିକି ସମୟ ଲାଗେ ବିଶାଖାପାଟନମକୁ ଭୁବନେଶ୍ୱରକୁ, ତାଠୁ ଅନେକ ସମୟ ଏଥିରେ ମାନେ ଯେଉଁ ଅପଚୟ ହେଉଥିଲା, ସମୟ ଅନେକ ନଷ୍ଟ ହେଉଥିଲା, ତାରୁ ବର୍ତ୍ତମାନ ବର୍ତ୍ତିବେ। ଏବଂ ଆପଣ ଇଏ ଦେଖୁଛନ୍ତି ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ବିଭିନ୍ନ ପ୍ରକାର କରାଯାଇଛି। ଏଠି ହଟକେସ୍, ଏଠି ପ୍ୟାଣ୍ଟ୍ରି ଯେଉଁ ରହିଥାନ୍ତି ସାଧାରଣତଃ ଖାଦ୍ୟପେୟ ଦେବା ପାଇଁ, ଇଏ ତା ଭିତରେ ଖାଦ୍ୟପେୟକୁ ଏଠାରେ ରଖାଯାଇପାରିବ। ଆପଣ ଦେଖୁଛନ୍ତି ୱାଶ୍ ବେସିନ୍ ମଧ୍ୟ ଅଛି। ସମ୍ପୂର୍ଣ୍ଣ ବ୍ୟବସ୍ଥା, ସବୁ ପ୍ରକାର ବ୍ୟବସ୍ଥା ଏଠାରେ କରାଯାଇଛି ଏବଂ ଯେମିତି ସିଟ୍ ଆରେଞ୍ଜମେଣ୍ଟସ୍ ମୁଁ ଦେଖାଉଥିଲି, ଏଠାରେ ଖାଦ୍ୟ ପାନୀୟ ଏସବୁ ପ୍ରକାର ବ୍ୟବସ୍ଥା ଏଠାରେ ରହିଛି। କିଭଳି ଭାବରେ ଯାତ୍ରୀଙ୍କର ସୁବିଧା ସୁଯୋଗ ତାଙ୍କୁ ଦିଆଯାଇପାରିବ, ସେଥିପାଇଁ ରେଳବାଇ ବିଭାଗ ଯେଉଁ ବା ଭାରତୀୟ ରେଳ ପକ୍ଷରୁ ଯାହା ସବୁ ବ୍ୟବସ୍ଥା କରାଯାଇଛି, ବନ୍ଦେ ଭାରତ ଏକ୍ସପ୍ରେସ୍ ଏକ ବରଦାନ ସଦୃଶ ବୋଲି ମଧ୍ୟ ସାଧାରଣରେ ଚର୍ଚ୍ଚା ମଧ୍ୟ ହେଉଛି ଏବଂ ଓଡ଼ିଶାକୁ ଏହା ତୃତୀୟ ଯେହେତୁ ଉପହାର ମିଳିଛି ଭାରତୀୟ ରେଳ ବିଭାଗ ପକ୍ଷରୁ, ସେଥିପାଇଁ ଓଡ଼ିଶାର ଲୋକ ଯେଉଁମାନେ ବି ଏଥିରେ ଯାତ୍ରା କରୁଛନ୍ତି, ସେମାନେ ମଧ୍ୟ ରେଳ ବିଭାଗକୁ ଅନେକ ଅନେକ ଧନ୍ୟବାଦ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରୋହନଙ୍କ ସହ ବିବର୍ଦ୍ଧନ ପଣ୍ଡା, ଓଟିଭି।